ହ୍ୟାଲୋ, ହାଇ ସାଙ୍ଗମାନେ, welcome back to my YouTube channel. ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ସେମିତି ଭଲରେ ରୁହନ୍ତୁ, ସାଇବାବାଙ୍କ ଆଶୀର୍ବାଦରୁ ସବୁବେଳେ ଖୁସିରେ ରୁହନ୍ତୁ। ଆଉ କ'ଣ କହିବି, ମୁଁ ବହୁତ ଦିନ ପରେ ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଯେହେତୁ କ'ଣ ୱାନ୍ ଇୟର୍ରୁ ଅଧିକ ହେଇଗଲାଣି ଭିଡ଼ିଓ ମୁଁ ପକାଇ ନଥିଲି, ଖାଲି ଏମିତି ସର୍ଟ ଭିଡ଼ିଓ ଗୋଟେ ଗୋଟେ ମୁଁ ପକାଉଥିଲି। ତ ବହୁତ ଦିନ ପରେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଜାଣିନି ପୁଣି କଣ୍ଟିନ୍ୟୁ କରିପାରିବି କି ନାହିଁ, କାହିଁକିନା ଟାଇମ୍ ହେଉନି, ଯେହେତୁ ମୋର ଗୋଟେ ଛୋଟ ବେବି ହେଇଯାଇଛି। ଆଉ ତା ସହିତ ମାନେ ତା କାମ ବୁଝୁ ବୁଝୁ ଟାଇମ୍ ପଳେଇ ଯାଉଛି, ନିଜକୁ ଖାଇବାକୁ ବି ଟାଇମ୍ ମିଳୁନି। ମୁଁ ଟ୍ରାଏ କରିବି ଏବେ ସବୁଦିନ ଭିଡ଼ିଓ ଆଣିବା ପାଇଁ। ତ ଯେହେତୁ କାମ ବହୁତ ରହିଯାଉଛି, ଏକୁଟିଆ ସବୁ କଲାବେଳକୁ ମାନେ ଟାଇମ୍ ହିଁ ପାଉନି ଭିଡ଼ିଓ ବନେଇବା ପାଇଁ, ଚିଡ଼ଚିଡ଼ା ହେଇଯାଉଛି, ବିରକ୍ତି ହେଇଯାଉଛି। ତ ଚାଲନ୍ତୁ, ଛାଡ଼ନ୍ତୁ, ଯାହା ତ ହେବାର ଥିଲା ହେଇଗଲାଣି। ତ ଏବେ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ବେଶୀ ଟାଇମ୍ ହେଇଗଲାଣି, 9:30। ମୁଁ ସକାଳୁ ଗାଧେଇକି ଆଜି ଟିକେ ଅଙ୍ଗନବାଡ଼ିର କାମ ଥିଲା, ଅଙ୍ଗନବାଡ଼ି ଯାଇଥିଲି। ଜଷ୍ଟ ଏବେ ଆସି ପହଞ୍ଚିଲି। ଆସିକି ତ ଝିଅକୁ ଖୁଆଇ ଦେଇଛି, ଖୁଆଇ ଦେଇକି ତାକୁ ସେ ଖେଳୁଛି। ତ ମୋର ବି ରୋଷେଇ ଷ୍ଟାର୍ଟ କରିବି। ତ ଚାଲନ୍ତୁ, ଆଜିର ଦିନଟି କେମିତି କଟୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ, ମୋ ଝିଅକୁ ମୁଁ ଟିକେ ଦେଖାଇ ଦେଉଛି। ଯେହେତୁ ତ ବେଶୀ ଭିଡ଼ିଓରେ ଆଣିପାରିବିନି, କାହିଁକିନା ଯେଉଁଟାକି ଛୋଟ ପିଲାଙ୍କୁ ଭିଡ଼ିଓ ଆଣିଲେ କମେଣ୍ଟ ଅଫ୍ ହେଇଯାଉଛି। ତ ତଥାପି ମୁଁ ଦେଖାଇ ଦେଉଛି। ତ ଚାଲନ୍ତୁ, ଏଇଠି ଦେଖନ୍ତୁ ମୋ ଗେଲି ମାଟା। ମାମୁନୁ, ହାଇ କରିଦେଲ, ହାଇ ହାଇ ସାଙ୍ଗମାନଙ୍କୁ କୁହଦେଲୁ। ଏଇଠି ସେ ଶୋଇଛି, ଖେଲୁଛି ଖାଇ ଛାଲିକି। ତ ଚାଲନ୍ତୁ, ବେଡ଼୍ ସବୁ ପୁରା ଛିନଛତ୍ର ହେଇପଡ଼ିଛି, ତାକୁ ସଜାଡ଼ିବି, କାହିଁକିନା ତ କ'ଣ କରିବା, ଏକୁଟିଆ ତ ସବୁ କରିବାକୁ ପଡ଼ିବ। ଆଉ ତ ଚାଲନ୍ତୁ, ମୋତେ ଭୋକ ବି ପ୍ରବଳ ଲାଗିଲାଣି। ସକାଳୁ ପୁରା ଗାଧୋଇ ପଡ଼ିକି ଅଙ୍ଗନବାଡ଼ି ପଳେଇ ଯାଇଥିଲି, ଆଉ କିଛି ଖାଇନାହିଁ। ମୁଁ କ'ଣ ଖାଇବି, ଖାଇସାରିଲା ପରେ ତାପରେ କ'ଣ କ'ଣ ରୋଷେଇ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆଜିର ଦିନଟି କେମିତି କଟୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଚାଲନ୍ତୁ, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ବି ଚ୍ୟାନେଲରେ ନୂଆ ଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ବି ଭୁଲିବେନି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏନ୍ଜୟ କରନ୍ତୁ। ଆସିଗଲେ, କ'ଣ ଭୋକ ଲାଗିଲାଣି, କ'ଣ ପାଇଁ ପଖାଳ ଭାତ ଅଛି। ମୁଁ ତ ଭାବିଲି ଜହ୍ନି ଦୁଇଟା ଟିକେ ତେଲରେ ସେକିଦେବି, ସେକି ଦେଇକି ତାପରେ ଖାଇବି ବୋଲି ଭାବିଲି। ସାଙ୍ଗେ ସାଙ୍ଗେ ଜହ୍ନି ଏତିକି ଚିକେନ୍ ଆଣିକି ଦେଇଛନ୍ତି, ତାଙ୍କର ଏକୁଟିଆ ଖାଇଦେବେ। ଆଉ ଅଲୁଅ ଯେଉଁ ଆପଣମାନଙ୍କୁ କହୁଥିଲି, ଏଇଟା ମୋତେ ଭଲ ଲାଗେ ଖଟା ମିଠା ଦେଇକି ରାନ୍ଧିକି ଖାଇଲେ। କେଉଁମାନେ ଖାଇଛନ୍ତି ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ତ ବହୁତ ଟେଷ୍ଟ ଲାଗେ ଏଗୁଡ଼ା ଖାଇବାକୁ। ଆମ ଗାଁକୁ ଯାଇଥିଲି, ମୁଁ ଆଣିଥିଲି। ଆଉ ଏତିକି ଅଛି, ଆଉ ତାକୁ କରିଦେବି। ମୁଁ ଆଗରେ ପଖାଳ ଖାଇସାରେ, ତାପରେ ଯେଉଁ କଥା। ସେ ତାର ସେଠି ଖେଲୁଛି, ଖାଇ ଦେଇଛି, ଫେନ୍ ଚାଲୁଛି। ଏଇଠି ମାମୁନୁ ଖେଲି ଖେଲି, ମୋ ମାମୁନିଟି ଖେଲି ଖେଲି। ଆଉ କାହିଁକି ଏଇଠି ଖେଲି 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 ଖେଲି। ମାନେ ଜହ୍ନି, ପିଆଜ, ମିକ୍ସଚର ଚକୁଟି ଦେଲି। ଏଠି ମିକ୍ସଚର ଟିକେ, ପିଆଜ ଟିକେ ମାରିକି ପଖାଳ ଭାତ ଟିକେ ଖାଇଦେବି। ଭୋକ ପ୍ରବଳ ପ୍ରବଳ ଲାଗିଲାଣି। ଝିଅକୁ ଝୁଲଣରେ ଶୋଇ ଦେଇଛି, ସେ କାନ୍ଦୁଥିଲା, ତାକୁ ଝୁଲଉଛି ଏପଟେ, ମୁଁ ଏପଟେ ଖାଉଛି। ଖାଇବା ସରିଲା, ସେପଟେ ଭାତ ବସେଇ ଦେଇଛି। ଏପଟେ ଆସିଲି ଝିଅକୁ ମାଲିସ କରିବା ପାଇଁ। ମୁଁ ତ ଅବଶ୍ୟ ଝିଅକୁ ଦେଖେଇ ପାରିବିନି। ଆଉ ମାଲିସ କରିବାକୁ ଆସିଲି, ତା ପେଟରେ ଟିକେ ଆଜି ପାଣି ଦେଇଦେଲି, ପେଟ ତାର ପୁରା ଗରମ ହେଇଯାଇଛି। ତ ଚାଲନ୍ତୁ, ସେ ତ ରଡ଼ି ଛାଡ଼ିବ ମାଲିସ କଲା ମାନେ। ସେ ଯେଉଁ କାନ୍ଦ କାନ୍ଦୁଛି ନା, ମୋତେ ମାଲିସ କରିବାକୁ ଦେଉନି। ତ ଆପଣମାନେ କେଉଁ ତେଲରେ ଛୋଟ ବେବିଙ୍କୁ ମାଲିସ କରୁଛନ୍ତି, ଆପଣ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ତ କିନ୍ତୁ ଡକ୍ଟର କହିଥିଲେ ନଡ଼ିଆ ତେଲରେ କରିବା ପାଇଁ। ଆମ ଘରକୁ ଯାଇଥିଲି, ମୋ ମା ପିଓର ନଡ଼ିଆ ତେଲ, ନଡ଼ିଆକୁ ମାରିକି ଯେଉଁ ତେଲ କାଢ଼ିକି ମୋତେ ଦେଇଥିଲା, ମୁଁ ସେଇଥିରେ ମାଲିସ କରୁଛି। କିଣା ନଡ଼ିଆ ତେଲ କରିନି ଏପର୍ଯ୍ୟନ୍ତ। ଆଉ ଜନସନ୍ ବେବି ତେଲ ବି ରଖିଛି, କେତେ କେତେ ମାରୁଛି, ସେମିତି ସବୁବେଳେ ମାରୁନି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ସେଇ ମରା ନଡ଼ିଆ ତେଲ। ଏଇଟା ପର୍ଯ୍ୟନ୍ତ ସୋରିଷ ତେଲ ମୁଣ୍ଡରେ ଲଗାଉଛି। ତ ଜନସନ୍ ବେବି ପାଉଡ଼ର ଆଉ ୱାଇପ୍ସରେ ଟିକେ ପୋଛି ପାଛି ଦେବି, ତାପରେ ମାଲିସ କରିବି। ତ ଚାଲନ୍ତୁ, ମାଲିସ ସରୁ।
ଆମ ଝିଅ ସହିତ ଦେଖା ହେବା। ଖାଲି ତା ମୁହଁଟା ଟିକେ ଦେଖି ନିଅନ୍ତୁ। ସାଙ୍ଗମାନେ, ଏବେ ମୋ ଝିଅର ମାଲିସ ସରିଗଲା। ତାକୁ ପୁରା ଦେଇକି ଶୋଇଦେଲି, ସେ ଶୋଇଗଲା। ଏବେ ଯାଉଛି, ମୋର ବହୁତ କାମ ପଡ଼ିଛି, ମୁଁ କରିବି। ସେ ଶୋଇଲା ଅବସ୍ଥାରେ ହିଁ ସବୁ କାମ କରିକି ସାରିବି। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ କ'ଣ କ'ଣ କାମ ରହୁଛି। ମୋ ଝିଅ ଏଠି ଶୋଇଗଲା ପୁରା ଶାନ୍ତିରେ। ତ ବେଡ଼୍ଟାକୁ ପ୍ରଥମେ ଯେଉଁ ଅସଜଡ଼ା ହେଇକି ପଡ଼ିଛି, ତାକୁ ସଫା ସଜାଡ଼ିବି। ଯେତିକି କପଡ଼ା ପଡ଼ିଲା, ତାକୁ ସଫା ଏଇନା କରିବି। ଚାଲନ୍ତୁ, ମୋର ଏବେ ଖଟ ଫଟ ଏଠି ସବୁ ଝାଡ଼ିଦେଲି କରିଦେଲି। ଆଉ ସବୁ ଶୁଖିଲା ଲୁଗା ସେ ଶୁଖିଲା ଆଣି ରଖି ତାକୁ ଚଉତିକି ରଖିବି। ମୁଁ ଖଟ ସବୁ ପରିଷ୍କାର କରିଦେଲି। ତ ଏବେ ଯାଉଛି ରୋଷେଇ ଘରକୁ। କାମ ସରିଲା ଦେଇଛି, ତ ରୋଷେଇ ଘରକୁ ଯାଉଛି। ରୋଷେଇ ଘର କ'ଣ ସବୁ କାମ ଯାଉଛି। ଭାତ ଏଠି ଅଲରେଡ଼ି ହେଇଗଲାଣି, ତାକୁ ଆଉ ଟିକେ କ'ଣ ଗାଳିଦେବି। ସେ ଓଲୁଅ ଯେଉଁ ରହିଛି ତାକୁ କାଟିବି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ, ଏବେ ହେଉଛି ଏଠି ଓଲୁଅ କାଟିବା। ଓଲୁଅ କାଟି ସାରିଲା ପରେ, ଯେଉଁମାନେ ତ ରେସିପି ଜାଣିଛନ୍ତି ତ ନିହାତି ଜାଣିଥିବେ, ଯେଉଁମାନେ ନ ଜାଣିଛନ୍ତି ମୁଁ ରେସିପିଟା ବି ଏଇ ଭିଡ଼ିଓରେ ମୁଁ ଦେଖେଇଛି। ଆପଣ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜାଣିପାରିବେ, ସ୍କିପ୍ କରିବେନି। ଖଟା ମିଠା ଦେଇକି ଯେଉଁ ରାନ୍ଧନ୍ତି। ମୋତେ ତ ବହୁତ ବଢ଼ିଆ ଲାଗେ। ମୁଁ ଏଇକୁ ଲଗେଇକି ଭାତ ଖାଇଦେବି, ମୋତେ ଆଉ ତରକାରୀ ଦରକାର ନାହିଁ। ଆଜି ମୁଁ ଅବଶ୍ୟ ଗୋଟେ ଝୋଳ ତରକାରୀ ବି କରିଥାନ୍ତି, ଭାବୁଥିଲି ଡାଲମା କରିଥାନ୍ତି, ଓଲ ଖଟା କରିଥାନ୍ତି। ତାପରେ ଆମ ସାର୍ ଯେ ଘର ଓନର୍ ଯେ ସାର୍, ସିଏ ହେଉଛି ଚିକେନ୍ କରିଥିଲେ। ସିଏ ଆଣିକି ଗୋଟେ ତାଟିଆ ଆପଣଙ୍କୁ ଦେଖେଇଛି ଭିଡ଼ିଓରେ, ଆପଣ ଦେଖିଥିବେ। ତାଟିଆ ମାନେ 3 ଜଣ ଖାଇପାରିବେ କି 2 ଜଣ ଖାଇପାରିବେ। ଯଦି ସେ ଭାବିଛନ୍ତି ଆମେ 2 ଜଣ ଖାଇବୁ। ମୁଁ ଶନିବାର ଖାଏ ନା ଆମିଷ, ଆଉ ସେମାନେ ଗୋଟେ ତାଙ୍କର ହେଇଯିବ। ଆଉ ସିଏ ଆଉ ଗୋଟେ ତରକାରୀ ହେଲେ ଆଉ ଦୁଇଟା ତରକାରୀ ହାତ ମାରିବେନି। ସିଏ ଓଲ ଖଟା ଖାଆନ୍ତି, ଆଉ ମାତିକି ରଖିଲେ ସିଏ ଖାଇବେ। ସେଥିପାଇଁ ମୁଁ ଏବେ ଖାଲି ମୋ ଭାତର ଆଳୁ ଦେଇଦେଇଛି, ମୋ ଆଳୁ ଚକଟା, ଏଇ ଓଲ ଖଟା ମୁଁ ଭାତ ଖାଇଦେବି। ଆମର ସେ ଯେଉଁ ଘର ଓନର୍ ଏତେ ଭଲ, ମାନେ ଆପଣମାନେ କେଉଁମାନେ ବି ଘର ଭଡ଼ା ରେଣ୍ଟରେ ରହୁଥିବେ ବାହାର ଜାଗାରେ, ମୁଁ ଯେତେ ଯେତେ ଥର ବି ଯେଉଁଠି ରେଣ୍ଟରେ ରହିକି ଆସିଛି, ଏମିତିକା ଘର ଓନର୍ ମୁଁ କେଉଁଠି ଲାଇଫ୍ରେ ଦେଖିନି। ମାନେ ଏତେ ଭଲ, ଏତେ ଭଲ ସେ ସାର୍ କ'ଣ, ମ୍ୟାଡ଼ାମ୍ କ'ଣ, ଏତେ ଭଲ କହୁଛି ପରା। ଆମକୁ ଏତେ ମାନେ ସପୋର୍ଟ କରୁଛନ୍ତି, ସବୁ କଥାରେ ହେଲ୍ପ କରୁଛନ୍ତି। ମାନେ ଏତିକି ଟିକେ କିଛି ଜିନିଷ ତାଙ୍କ ଘରେ ହେଲେ ଆମକୁ ଆଣିକି ଦେଉଛନ୍ତି। ଆମେ ତ ସେତିକି ଦେଇପାରୁନୁ ତାଙ୍କୁ। ମୁଁ ଯେତିକି ସକ୍ଷମ ମୋତେ ପାଉଛି, ମୁଁ ଦେଇପାରୁଛି। ତାଙ୍କ ଭଳିଆ ତ ମୁଁ ଦେଇପାରିବିନି ନା ଯେହେତୁ। ଆଉ କହୁଛି ବା, ନିଜର ବି ଏତେ ମାନେ ନିଜ ଲୋକ ବି ଏତେ ଇଏ ହେବେନି ଯେ ସେ ଯେତିକି ଆମର ମାନେ ନିଜର କଲା ଭଳିଆ ନିଜ ଭଳିଆ। କହୁଛି ବା, ମୁଁ ଯେତେବେଳେ ପ୍ରେଗନେଣ୍ଟ ଥିଲି, ମାନେ ବହୁତ ଜିନିଷ ସେ ମୋତେ ଖାଇବାକୁ ଦେଇଛନ୍ତି। ମୋ ନିଜ ଲୋକ ବି ମୋତେ ସେତିକି ଦେଇନଥାନ୍ତି କି ପଚାରିନଥାନ୍ତି, ପଚାରି ବି ତ ନାହାନ୍ତି। ସେ ମୋତେ ବହୁତ ଜିନିଷ ଦେଇଛନ୍ତି ଖାଇବାକୁ। ମେଡ଼ିକାଲରେ ପଡ଼ିଲି, ସେ ମୋତେ ଦେଖିବାକୁ ବି ଗଲେ, ସବୁ କଥାରେ ହେଲ୍ପ କରୁଛନ୍ତି ଆମକୁ। ସେଭଳିଆ ଘର ମାଲିକ କହୁଛ, ସିଏ ଆମ ପାଇଁ ଭଗବାନ, ମୁଁ ତ କହିବି।
ଏଇଠି ଓଲକୁ କାଟିକି ପୁରା ଧୋଇଦେଲି। ଧୋଇକି କଡ଼େଇରେ ଗରମ କରିକି ତା ଦେହରେ ପକାଇଦେଲି। ତେଲ ପକାଇବେନି, ଖାଲି ସେମିତି ପକାଇଦେବେ। ତାପରେ ଆପଣ ଯେଉଁ କ୍ୱାଣ୍ଟିଟିରେ ପାଣି ରଖିବେ, ସେଇ କ୍ୱାଣ୍ଟିଟିରେ ପାଣି ଦେବେ।
ମୁଁ ଅଳ୍ପ ଯେହେତୁ ରଖିବି, ମୁଁ ଅଳ୍ପ ପାଣି ଦେବି। ତା ଦେହରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇଦେବେ, ହଳଦୀ ପକାଇଦେବେ। ପକାଇ ଦେଇକି ପାଣି ଆପଣଙ୍କ ହିସାବରେ ଦେବେ। ପାଣି ଦେଇକି ତାକୁ ସିଝିବାକୁ ଛାଡ଼ିଦେବେ। ତ ମୁଁ ଦେଖନ୍ତୁ ତାକୁ ବି ପ୍ରୋସେସ୍ କରୁଛି, ଆପଣଙ୍କୁ ଯାହା ବି କହୁଛି। ତ ଦେଇକି ସିଝେଇ ଦେବେ। ତ 10 ମିନିଟ୍ରେ ସିଝିଯିବ। ତ ସିଝିଗଲା ପରେ ତାପରେ କ'ଣ ଆଗକୁ ପ୍ରୋସେସ୍ ରହୁଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଏମିତି କରିକି ଥରେ ବନେଇକି ଖାଆନ୍ତୁ, ନିହାତି ଜାଣିପାରିବେ। ତ ଆଗକୁ ପ୍ରୋସେସ୍ ଦେଖନ୍ତୁ କ'ଣ ହେଉଛି, କେମିତି ରୋଷେଇଟା ହେଉଛି। ଏଠି କିଛି ଯେଉଁ କପଡ଼ା ଶୁଖା ହେଇଥିଲା, ସବୁ ଆଣିଲି ତାକୁ ଚଉତିକି ରଖିବା ପାଇଁ। ତ ସବୁ ଚଉତିକି ରଖିଦେବି। ଦେନ୍ ଏମିତି ତ କାମ ମୋର କଣ୍ଟିନ୍ୟୁ ଚାଲିଛି। ମୋର କାମ କେତେବେଳେ ବି ବନ୍ଦ ରହୁନି। ସମସ୍ତେ ଖାଲି କହିବେ ନା, ବାହାରେ ଜାଗା ରହୁଛ, ଏକୁଟିଆ ରହୁଛ, ତୁମର କାମ କ'ଣ? ଯେ ରହୁଛି, ଯେ ଜାଣୁଛି, ସେ ଜାଣିଛି କାମ କେମିତିକା। ଏକୁଟିଆ ସବୁ ଛୁଆ ସମ୍ଭାଳିକି ସବୁ କାମ କଲାବେଳକୁ ଏକୁଟିଆକୁ କେତେ ପ୍ରେସର୍ ପଡ଼ୁଛି, ସେଇଟା ସିଏ ହିଁ ଜାଣିଛି। ତ ଚାଲନ୍ତୁ, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଏନ୍ଜୟ କରନ୍ତୁ। କିନ୍ତୁ ଏ ଭିଡ଼ିଓଟା ମୋର ହେଉଛି ବନେଇଥିଲି କେବେ, 2 ଦିନ ପୂର୍ବରୁ ବନେଇଥିଲି। ମୁଁ ଆଜି ଅପଲୋଡ଼ କରୁଛି, ଯେହେତୁ କିଛି ନେଟୱାର୍କ ଇସ୍ୟୁ ଥିବାରୁ ମୁଁ ଅପଲୋଡ଼ କରିପାରିଲିନି। ଯେହେତୁ ମୁଁ ଆଜି ଅପଲୋଡ଼ କରୁଛି, ତ ଏଇଟା ଶନିବାରର ଭିଡ଼ିଓ। ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଭାତ ତ ମୁଁ ଗାଳିକି ପଳେଇ ଆସିଲି। ଏଠି ଆସିଲା ବେଳକୁ ଛୁଆଟି ବାନ୍ତି ସବୁ କରି ପକେଇଛି। ତ ଖାଇବା ହଜମ ହେଇନି ମୋର, ବାନ୍ତି କରିକି ତାକୁ ଆଉ ଖାଇବାକୁ ଦେଲିନି। ହଜମ ପାଇଁ ଯେଉଁ ଔଷଧଟା, ଏଇଟାକୁ ଦେଇଦେଲି, ଯେଉଁଟାକି ନ୍ୟୁଟ୍ରାବେଦିର ଗ୍ରାଇପ୍ ୱାଟର୍, ଯେଉଁଟାକି ପିଲାମାନଙ୍କ ପାଇଁ ଭଲ। ମୁଁ ଏଟାକୁ ଦେଇଦେଉଛି। ଆଜି ମୋ ବେଳ ଖରାପ, ସବୁ ଜିନିଷ ମୋର ଢାଳି ଯାଉଛି। ଦେଇଦେଲି। ସବୁ ଜିନିଷ ଆଜି ମୋର ଢାଳୁଛି, ନଷ୍ଟ ହେଉଛି। ଏଠି ଖେଲି ପକେଇବୁ, ମୁଁ ଆଉଛି ରୋଷେଇ କରିକି। ଖେଳୁଛି ସେ, ଖେଳୁଥାଉ, ତା ଭିତରେ ମୁଁ ଯାଉଛି ରୋଷେଇ କରିକି ଆସେ। ତାକୁ ଦେଲି, କିନ୍ତୁ ସେ ପିଇଲାନି। ଏତିକି ସେ ପିଉନି, ଆଉ କ'ଣ ତାକୁ ଦେବି? ନଷ୍ଟ ହେଲା, ଫୋପଡ଼ା ଯିବ। ଯେଉଁଟାକି ଲାକ୍ଟୋଜେନ୍ ମୁଁ ଦେଉଛି ଖାଇବାକୁ। ହଉ, ଆ କଥା କହି ପକା।
ଚାଲ, ସେ ତାର ଖେଳୁଛି, ଖେଳୁଥାଉ। ତାପରେ ମୁଁ ରୋଷେଇ ସାରିଦେବି। ପେଜଟା ଗାଳିଥିଲି, ତାକୁ ଢାଳି ଦେଇ ଆସେ। ଖରା କେଉଁ ରେଟ୍ରେ ହେଇଛି। ଚାଲନ୍ତୁ, ସେ ଉଲ ରାନ୍ଧିବା ପାଇଁ ଟିକେ ଭୃସଙ୍ଗା ପତ୍ର ଦରକାର ହେବ। ମୁଁ ଏଇଠି ଗୋଟେ ଛୋଟ ଭୃସଙ୍ଗା ଗଛ ଲଗେଇଥିଲି, ଏପର୍ଯ୍ୟନ୍ତ ବଢ଼ିନି, ଟିକେ ଟିକେ ବଢ଼ୁଛି। ସେଇଥିରୁ ଟିକେ ନେଇଯିବା। ତାକୁ ଧୋଇ ଆଣିବା। ଏତିକି ଟିକେ ହେଲେ, ଅଧିକ ଟିକେ ପକେଇଲେ ଭଲ ଲାଗେ। ଯେହେତୁ ଛୋଟ ଗଛଟା, ଏତେ ଛିଡ଼େଇବିନି। ଗଛଟା ବଢ଼ୁଛି, ମରିଯିବ କାଳେ। କବାଟଟା ଦେଇଯିବା। ପବନ ଯେଉଁ ରେଟ୍ରେ କବାଟ ବାଡ଼ଉଛି ଯେ ଝିଅ ଚମକି ପଡ଼ୁଛି, ସେ ତାର ଏଇଠି ଖେଳୁଛି। ତା ପାଇଁ ମୁଁ ରସୁଣ ନେଇଛି ଏତିକି, ଆପଣ ଯେତେ ପକାଇ ପାରିବେ ଭଲ ଲାଗିବ। ବେଶୀ ନା, ଗୋଟେ କୋଲା ମୁଁ ନେଇଛି, ମାନେ ଫାଳେ, ଗୋଟେ କୋଲାରୁ ଫାଳେ ନେଇଛି ଏତିକି। ତାକୁ ଛେଚି ଦେବା। ଛେଚି ସାରିଛି, ତାପରେ ଦେଖାଉଛି ଆପଣ। ଦେଖନ୍ତୁ, ମୁଁ ତା ଭିତରେ ଏଠି କରୁଥିଲି, ଝିଅ କାନ୍ଦୁଥିଲା, ତାକୁ ପୁଣି ଗଲି ଶୋଇବାକୁ, ଶୋଇକି ଆସିଲି। ତେନ୍ତୁଳି ଖଟା ଥିଲା, ତେନ୍ତୁଳି ଖଟାରେ ହେଉଛି ଏତିକି ଆଣିଛି, ତା ଦେହରେ ପାଣି ପକାଇକି ଚକୁଟିକି ପାଣି ଦେବି। ଆଉ ଏଠି ରସୁଣ ଛେଚି ଦେବି। ମୁଁ ସବୁ ଛେଚି ସାରେ ମୁଁ ଆପଣଙ୍କୁ ପ୍ରୋସେସ୍ ଦେଖାଉଛି। ହେଲା ପରେ ଆଉ ଏତିକି ପାଣି ଥିଲା, ଆପଣ ଦେଖିଥିଲେ ମୁଁ କେତେ ପାଣି ଦେଇଥିଲି। ସେ ସିଝିଗଲା, ମୁଁ ଛେଚି ଦେବି, ତାକୁ ଚକୁଟିବି, ପାଣି କାଢ଼ିବି ତେନ୍ତୁଳି ଖଟାକୁ। ଆଉ ଆପଣମାନେ ଯଦି ରାଗ ଖାଉଥିବେ ତ ନିହାତି ରାଗ ଦେଇପାରିବେ। ମୁଁ ରାଗ ଖାଉନି ବୋଲି ମୁଁ ଲଙ୍କା ଦେଉନାହିଁ। ଏବେ କଡ଼େଇ ଗରମ ହେଲା, ତେଲ ପକାଇବା। ଦେଖନ୍ତୁ, ମୁଁ ତେଲ ଅଲରେଡ଼ି ପକାଇଦେଲି। ଆପଣ ଯେକୌଣସି ତେଲ ବି ନେଇପାରିବେ, ସୋରିଷ ତେଲ ହଉ କି ସାଦା ତେଲ। ମୁଁ ସାଦା ତେଲ ନେଇଛି, ସୋରିଷ ତେଲ ପକାଇନି। ତା ଦେହରେ ପଞ୍ଚ ଫୁଟଣ ଟିକେ ପକାଇଦେବା। ତେଲ ଗରମ ହେଇନି, ମୁଁ ପକାଇଦେଲି। ତ ଛାଡ଼ନ୍ତୁ, କଥାରେ ମୁଁ କହିଦେଉଛି, ତେଲ ଗରମ ହେଇନି, ପକାଇନି। ପାଞ୍ଚ ଫୁଟଣ ଟିକେ ପକାଇଦେବା। ତାପରେ ଗୋଟା ଜିରା ଟିକେ ପକାଇବା, ଆଉ ଭଲ ହେବ। ଜିରା, ଗୋଟା ଜିରା ପକାଇ ସାରିଲା ପରେ ଆଉ ଏ ଗୋଟା ଜିରାକୁ ଭାଜିକି ଗୁଣ୍ଡ କରିକି ପକାଇବି ତା ତରକାରୀ ଢାଳି ସାରିଲା ପରେ, ତାର ବି ଟେଷ୍ଟ ବହୁତ ଭଲ ଆସିବ। ତ ଗୋଟା ଜିରା ଏମିତି ଏତିକି ଟିକେ ମୁଁ ପକାଇଦେବି। ମାନେ ତାର ଫାଇନାଲ୍ ଲୁକ୍ ମୁଁ ଆପଣମାନଙ୍କୁ ଦେଖାଉଛି। ହେଇଗଲା। ଖାଇଲା ବେଳେ ମୁଁ ଆପଣଙ୍କୁ ଦେଖେଇବି। ତାପରେ ଝିଅକୁ ବି ଶୋଇ ଦେଇଲି, ଝିଅଗୁଡ଼ା ସବୁ ଧୋଇଦିଏ, ସଫା କରିଦିଏ।
ଏଇଠି 4ଟା ବେଳର ଭିଡ଼ିଓ, ତା ପୂର୍ବରୁ ଆଉ କିଛି ମୁଁ ଭିଡ଼ିଓ ବନେଇ ନାହିଁ, ଖାଇଲା ଭିଡ଼ିଓ କିଛି ବି ବନେଇ ନାହିଁ। ଏଇଠି ସବୁଦିନ 4ଟା ହେଲେ ମୋ ଝିଅକୁ ନେଇକି ଟିକେ ଛାତ ଉପରେ ଟିକେ ବୁଲାଏ, ତା ମାଇଣ୍ଡ ବି ଫ୍ରେଶ୍ ହେବ। କେତେ ଶୋଇକି ରହୁଛି, ତାକୁ ବି ବିରକ୍ତି ଲାଗୁଛି। ତାକୁ ବୁଲାଏ, ଏକ୍ସରସାଇଜ୍ ଟିକେ କରେଇଦିଏ, ତାକୁ ବମ୍ପିଂ କରେଇଦିଏ। ତା ସିଏ ବି ଖୁସି, ମୁଁ ବି ଖୁସି, ତାକୁ ବି ଭଲ ଲାଗେ। ଏମିତି ମା ଝିଅ ଆମେ ଟିକେ ଗେଲ ହେଉ, କଥା ହଉ, ସେ ବହୁତ ଆକ୍ଟିଭ୍ ହେଇଯାଏ। ମାନେ ଏମିତି ବାହାରେ ଟିକେ ବୁଲିଲେ, ଛାତ ଉପରେ ମୁଁ ତାକୁ ବୁଲାଏ। ତ ଏମିତି ହିଁ ଆମର ଚାଲେ ଦିନ।
ଏବେ ମୋର ସବୁ କାମ ସରିଲା, ତା ଭିତରେ ମୋ ଝିଅ ଉଠି ପଡ଼ିଲା, ମୁଁ ପଳେଇ ଆସିଲି। ସନ୍ଧ୍ୟା ହେଇଗଲାଣି, ତ ଆଉ ଭିଡ଼ିଓ ମୁଁ ଲଙ୍ଗ୍ କରିବିନି। ଆଉ କ'ଣ ଅଛି କାମ? କିଛି ନାହିଁ। କ'ଣ ରୁଟି ଟିକେ କରିବି, ତାପରେ ଦେନ୍ ଖାଇବା ହେବ। ସେ କାନ୍ଦିଲାଣି। ତ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲରେ ଯଦି ନୂଆ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା କେବେ ଭୁଲିବେନି। ପୁଣି ଦେଖାଯିବ କାଲି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ଜୟ ସାଇରାମ, ବାଏ ବାଏ।